ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ରାତିରେ ଭିଡ଼ିଓ ବ୍ଲଗ୍ ବନାଉଛି। ଆଉ ଆଜି ଆମର ରାତିରେ କ'ଣ ଖାଇବା ହେଉଛି, ଚାଲନ୍ତୁ ଏବେ ଦେଖିବା। ଏବେ ଚାଲନ୍ତୁ ଦେଖିବା। ଆଉ ଚ୍ୟାନେଲ୍ ଏବେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଆସିଛନ୍ତି, ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୁଁ ଯେବେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ଚ୍ୟାନେଲଟିକୁ ଏବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରି ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଚାଲନ୍ତୁ ଏବେ ଦେଖିବା। ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କ'ଣ ହେଇଛି ରାତିରେ, ଆଜି କ'ଣ ରୋଷେଇ ହେବ।
ଦେଖନ୍ତୁ, ଏବେ ଏଠି ଭାତ ବି ଆମର ହେଇଗଲା। ରାତିରେ ଆଜି ଭାତ ଖିଆ ହେବ। ଭାତ ଏପଟେ ଏବେ ହେଇକି ଗଢ଼ା ହେଉଛି। ଆଉ ଆଜି ପଣସ କଠା ତରକାରୀ ହେବ, ପୁରା ଚିକେନ୍ କଷା ଟାଇପ୍ର ହେବ, ଚିକେନ୍ ପରିକା। ଆଉ ଦେଖନ୍ତୁ, ତା ପାଇଁ ମସଲା କ'ଣ ହେଇଛି? ପିଆଜ ଆଉ ରସୁଣ, ପିଆଜ, ରସୁଣ, ଅଦା ଆଉ ଗୁଜୁରାତି ଆଉ ମରିଚ ଆଉ ଡାଲଚିନି। ଆଉ ଚାଲନ୍ତୁ, ଏବେ ମସଲାଟା କରିଦେବା। ତାପରେ ଏଠି ପଣସ ବି ଦେଖନ୍ତୁ ସିଝା ହେଉଛି। ସିଝେଇଛି, ଅଳ୍ପ ଟିକେ ସିଝେଇଦେବା। ଅଳ୍ପ ଟିକେ ଦର ସିଝା ହେଇଗଲା ପରେ ତାପରେ ତାକୁ କାଢ଼ିଦେବା। ସେଟା ହେଇଗଲାଣି। ଚାଲନ୍ତୁ, ଏବେ କାଢ଼ିଦେବା ତାକୁ। ଗ୍ୟାସ୍ ଏବେ ମୁଁ ବନ୍ଦ କରିଦେଲି। ଚାଲନ୍ତୁ, ଏବେ କାଢ଼ିଦେବା। ଦେଖନ୍ତୁ, ଏବେ ମସଲା ବି ପଡ଼ୁଛି। ଏବେ ଦେଖନ୍ତୁ, ପଣସ ଏବେ ତେଲ ପକେଇକି ତାକୁ ଟିକେ ସିଝା ହେଇଥିଲା, ଅଳ୍ପ ଟିକେ ଭାଜି ହେଇକି ତେଲରେ, ତେଲ ଟିକେ ଭାଜିଦେଲେ ଟିକେ ହେଇଗଲା ପରେ କାଢ଼ିକି ତାପରେ ତରକାରୀ କରିବା। ଭାଜିଲେ ତରକାରୀଟା ଭଲ ଟେଷ୍ଟ ଆସେ। ଚାଲନ୍ତୁ, ଏବେ ତାକୁ ଭାଜିଦେବା, ତାପରେ ତରକାରୀ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମସଲା ପିଆଜ ଦରା ହେଉଛି। ପଣସ ବି ଏଇଠି କଠା ଭଜା ହେଇକି ରଖା ହେଇଛି। ଟମାଟର ବି ପଡ଼ିଲା। ଆଜି ଭଉଣୀ ଆଜି ରୋଷେଇ କରୁଛି। ଚାଲନ୍ତୁ, ମସଲାଟା କଷିଦେବା। ମସଲାଟା ପିଆଜ ଧରିଗଲେ ମସଲା ପକେଇଦେବା, ତାପରେ ଦେଖିବା। ଦେଖନ୍ତୁ, ଆମର ଏବେ ମସଲା ବି କଷା ହେଉଛି। ମସଲା ପିଆଜ ଧରିଗଲା ପରେ ମସଲା ପକେଇଦେଲୁ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପଡ଼ିଯାଇଛି। ଚାଲନ୍ତୁ ଦେଖି, ମସଲାଟା ଏବେ କଷିଦେବା, ତାପରେ ଦେଖିବା।
ହେଲ୍ପ କରୁଛି। ଚାଲନ୍ତୁ, ଏବେ ତରକାରୀଟା କରିଦେବା। ଭାତ ତ ହେଇସାରିଲାଣି। ସେ ଏବେ 9ଟାରେ ଆସିବେ, ଡ୍ୟୁଟି ଯାଇଛନ୍ତି। ଆସିଲେ ତାପରେ ତରକାରୀ ହେଇସାରିଲା ପରେ ତାପରେ ଦେଖିବା, ଖାଇବା। ଆଉ ଆଜି ତରକାରୀଟା କେମିତି ହେଇଛି ଦେଖିବା, ଆପଣମାନଙ୍କୁ ଆମେ କହିବୁ, ଖାଇକି ଦେଖିବୁ। ଚାଲନ୍ତୁ, ଏବେ ତରକାରୀ କରିଦେବା। ଦେଖନ୍ତୁ, ମସଲାଟା ଏଇଠି କଷା ହେଉଛି।
ଦେଖନ୍ତୁ, ଏବେ ମସଲା କେତେ ସୁନ୍ଦର କଲର୍ ଦେଖାଯାଉଛି, କଲର୍ ବି ଭଲ ଆସିଗଲାଣି। ଏବେ ଚିକେନ୍ ମସଲା ଆଉ ସ୍ମେଲ୍ ବି ଭଲ ଆସୁଛି। କ'ଣ ପକେଇଛୁ ଚିକେନ୍ ମସଲା? ଆଉ କ'ଣ? ଚିକେନ୍ ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଗରମ ମସଲା ଅଳ୍ପ ଟିକେ ଆଉ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ, ଏତିକି। ଏବେ ସବୁ ମସଲା ପଡ଼ି ସାରିଲାଣି। ମସଲା ହେଇ ଆସିଲାଣି, ହେଇନି, ଆଉ ଟିକେ ହେଇଗଲା। ତାପରେ ପଣସ ଭାଜିକି ରଖିଥିବା ପଣସ କଠା ଆଉ ସିଝା ଆଳୁ ପକା ହେବ, ପୁରା ତରକାରୀ ହେବ। ସିଝା ଆଳୁ ବଦଳରେ ବି କଞ୍ଚା ଆଳୁ ନେଇକି ଭାଜିକି କରିବାକୁ ପଡ଼ିବ। ହଁ, ଆଉ ଏବେ ଚାଲନ୍ତୁ ମସଲାଟା କଷିଦେବା, ତାପରେ ତରକାରୀ କରିବା। ଆଜି ତ ଚିକେନ୍ ପରିକା ମସଲା, ଯେଉଁ ପଣସ କଠା ତରକାରୀ ହେବ ନା, ଚିକେନ୍ କଷା ପରିକା। ଆଉ ଚାଲନ୍ତୁ, ମସଲାଟା କଷିଦେବା, ତାପରେ ଆକୁ ପଣସ ପକେଇବା। ଦେଖେଇବି ଆପଣମାନଙ୍କୁ। ହେଇଗଲା ମସଲା, ଆଉ ଟିକେ ମସଲା ହଉ। ଦେଖନ୍ତୁ, ଏବେ ପଣସ ଆଉ ଆଳୁ ବି ପକା ହେଇଛି। ଆଉ ତାକୁ ଟିକେ ଘୋଡ଼େଇ ଦେଇଛି। ତାପରେ ସିଝିଗଲା ପରେ ତାପରେ ଦେଖିବା। ସିଝିଯିବ, ତାହେଲେ ଟିକେ ମସଲା ଟିକେ ସିଝିବା ଦରକାର। ମସଲା ସିଝିଗଲା ତାପରେ ଦେଖିବା କେମିତି ତରକାରୀ ହେଇଛି। ଏପଟେ ବାସନ ବି, ପ୍ରେସର କୁକର ଆଳୁ ସିଝା ହେଇଥିଲା, ତାକୁ ବି ସଫା କରୁଛି, ମାଜୁଛି। ତାପରେ ଭାତ ତ ହେଇସାରିଛି। ଚାଲନ୍ତୁ, ଏବେ ଦେଖି ମସଲାଟା ହେଇ ସିଝିଗଲା ପରେ ତାପରେ ତରକାରୀଟା ହେଇଗଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ହେଇଛି। ଦେଖନ୍ତୁ, ପୁରା ପଣସ ଏବେ କଷା ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ ତ କଷା ରେଡ଼ି ହେଇଗଲା। ଏବେ ଆମେ ପାଣି ଦେବା। ଦେଖନ୍ତୁ, ଏବେ ପାଣି ତ ଦିଆହେଇଯାଇଛି। ପାଣି ଟିକେ ଅଳ୍ପ ଦିଆହେଇଛି, ଟିକେ ଅଳ୍ପ ପୁରା ଚିକେନ୍ କଷା ଯେମିତି ରହେ, ଟିକେ ଜୁକୁଜୁକିଆ ପାଣି, ସେମିତି କଷା ଟାଇପ୍ର, ରସା ଟାଇପ୍ର ରହିବ। ଆଉ ପାଣିଟା ଖାଲି ଫୁଟିଗଲେ ତାପରେ ବନ୍ଦ ହେବ ଗ୍ୟାସ୍। ଘୋଡ଼େଇଦେବା, ତାପରେ ଦେଖିବା। ଧନିଆ ପତ୍ର ଲାଷ୍ଟ ପଡ଼ିବ, ସେତିକି, ଆଉ କିଛି ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ପଣସ ତରକାରୀ ରେଡ଼ି। ଧନିଆ ପତ୍ର ବି ପଡ଼ିଯାଇଛି।
ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଖାଇବା ପାଇଁ ନେଇ ଆସିଛୁ ଭାତ ଆଉ ତରକାରୀ। ମୋର ପୁରୀ ଖାଇବି ଆଉ ଟମାଟର ବାଇଗଣ ଚକଟା।
ତରକାରୀ ମୋ ଭଉଣୀକି ପଚାରିଲି ଆଉ ତରକାରୀଟା କେମିତି ହେଇଛି। ସେ ତ କହିଲା ବହୁତ ବଢ଼ିଆ ଲାଗୁଛି ଆଉ ଟେଷ୍ଟି ଲାଗୁଛି। ବହୁତ ଗରମ ଥିଲା। ମୁଁ ବି ଗରମ ଥଣ୍ଡା ହେଲା ପରେ ଖାଇଲି। ଖାଇସାରିଲା ପରେ ମୋତେ ବି ବହୁତ ଭଲ ଲାଗିଲା, ତାଙ୍କୁ ବି ଭଲ ଲାଗିଲା। ଆଉ ମୁଁ ଏବେ ଆମେ ଚାଲନ୍ତୁ ଏବେ ଖାଇଦେବା। ମୋ ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜଗନ୍ନାଥ, ଜୟ ଜଗନ୍ନାଥ, ବାଏ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ରହୁଛି, ବାଏ ବାଏ।